ମା, ଆପଣଙ୍କ ନାଁ କୁହନ୍ତୁ ମା।
ମୋ ନାଁ ସୁଲୋଚନା ଗୋଛାୟତ। ମୁଁ ଢେଙ୍କାନାଳ ଜିଲ୍ଲା ବେଶାଳିଆ ଗ୍ରାମରୁ ଆସିଅଛି ଆଜ୍ଞା। ମୋ ଦେହ ଏମିତି ଖରାପ ହେଲା ତ ମୁଁ ଢେଙ୍କାନାଳ ମେଡ଼ିକାଲ ଗଲି। ସେଠି ସେ ଡାକ୍ତର କହିଲେ, ଯା ତମେ କରିବ ଯେଉଁ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ କଲି। ତାପରେ ଅଲ୍ଟ୍ରାସାଉଣ୍ଡ କଲି, ସିଏ କହିଲେ ତମର ଖରାପ ହେଇଗଲାଣି, ତମେ ଯାଅ MRI କରିବ ହରିଶଙ୍କର। ତାପରେ ମୁଁ ହରିଶଙ୍କରକୁ ଆଜ୍ଞା ମୁଁ କହିଲି ସାଙ୍ଗେ ସାଙ୍ଗେ ଆପଣ କହିଲେ ମୁଁ ନା ହରିଶଙ୍କରକୁ ସାଙ୍ଗେ ସାଙ୍ଗେ କେମିତି? ସେଠି ତ ମାନେ ପ୍ରବଳ ଲୋକ। ତାପରେ ଆମ ଘର ଲୋକ ମୋତେ ନେଇକି ଗୋଟେ ପ୍ରାଇଭେଟରେ କଲେ MRI। MRI report ଆଜ୍ଞା ସମସ୍ତଙ୍କର ପଛରେ, ମୁଁ ଆଗ କରିକି ମୋର ପଛରେ ଆସିଲା। ସେମାନଙ୍କର ଆଜ୍ଞା ଯେଉଁ ମାନେ ଶୀଘ୍ର ଆସିଲା ପଛ ଆଗ ପଛ ଲୋକଙ୍କର। ତ ମୁଁ କହିଲେ ତ ଆମେ ସେଠୁ ଯାଇକି ପଚାରିଲୁ, ମୁଁ କହିଲି ସାର୍, ଆଉ ଆପଣ ମୋ ରିପୋର୍ଟଟା କାହିଁ ଆସୁନି? ନା, ତୁମର କ୍ରିଟିକାଲ ହେଇଛି। ତାପରେ ସେଠୁ ସେ କହିଲେ ନାଇଁ, ଆଉ ତୁମକୁ କ୍ୟାନ୍ସର ହେଇଯାଇଛି। ତାପରେ ଆଜ୍ଞା ମୁଁ ସେଠୁ ଯାଇକିନା କ୍ୟାନ୍ସର ମେଡ଼ିକାଲ ମୋତେ ନେଇକିନା ଗଲେ। ତ ସେଠି ଡାକ୍ତର ଦେଖାଦେଖି କରିକି ପ୍ରଫେସର ଦେଖିଲେ ଆମ ରିପୋର୍ଟ। କ୍ୟାନ୍ସର ମେଡ଼ିକାଲ ଆଜ୍ଞା ଗଲୁ। ସେଠି ଜଗନ୍ନାଥଙ୍କର ଫଟୋ ଗୋଟେ ମରା ହେଇଛି। ଫଟୋକୁ ଦେଖିକି ହାତ ଟେକିଦେଲି, କହିଲି ହେ ପ୍ରଭୁ ଜଗନ୍ନାଥ, ମୋତେ ଲାଷ୍ଟକୁ କ୍ୟାନ୍ସର ରୋଗ କଲୁ। ତାରେ ସେଠୁ ହେଇଠି ଭଗବାନଙ୍କୁ ଦେଖିକି କାନ୍ଦିଲି। ଏଇଠୁ ମୋର ମାନେ ରିପୋର୍ଟ ଆଜ୍ଞା ଭଲ ଆସିଲା। ତାପରେ MRI ସିଆଡ଼ୁ ରିପୋର୍ଟ କଲେ, ନାହିଁ ତୁମର କ୍ୟାନ୍ସର କ'ଣ, ସବୁ କ୍ୟାନ୍ସର କ'ଣ, ସବୁ ବ୍ରଣ କ୍ୟାନ୍ସର, ସବୁ ଟ୍ୟୁମର କ'ଣ କ୍ୟାନ୍ସର? ଆଉ ଆପଣ ଯାଆନ୍ତୁ, ଆପଣଙ୍କର ଏ ରିପୋର୍ଟରେ କିଛି ବାହାରିନି, ଆପଣ କରିକି ଆସିବେ ବାୟୋପ୍ସି ରିପୋର୍ଟ। ତ ବାୟୋପ୍ସି ରିପୋର୍ଟ କଲା ପରେ ମୋର ରିପୋର୍ଟ ଆଜ୍ଞା ଭଲ ଆସିଲା। ମୁଁ ତାପରେ ଅପରେସନ୍ ହେଲି, ଭଲ ହେଇଯାଇଛି ଆଜ୍ଞା। ଆଉ ଗୋଟେ ପିତ୍ତକୋଷରେ ଗୋଟେ ହେଇଛି, ଭଗବାନଙ୍କ ପାଖକୁ ଆଇଛି, ପ୍ରଭୁ ମୋତେ କେମିତି ଏଥିରୁ ଉଦ୍ଧାର କର ପ୍ରଭୁ, ଏତିକି ଆପଣଙ୍କ ପାଦ ତଳେ ମୋର ଗୁହାରି।
ଆଜି ଦର୍ଶନ ହେଲାଣି ମହାପ୍ରଭୁ?
ଆଜ୍ଞା, ଦର୍ଶନ କଲୁ, ମହାପ୍ରସାଦ ସେବନ କଲୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, 5ଟାରୁ ମୋର ଆରମ୍ଭ, ଦ୍ୱାର ଫିଟାଟାରୁ ଧୂପ ଆଳତି ସବୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ।